ମୋ ସ୍ତ୍ରୀ ମାତ୍ର ଦଶମ ପାସ୍ ଥିଲେ। ଯାହାର ପିଲା ଛୁଆ ହେଉନଥିଲା, ସେ ତାଙ୍କର ଚିକିତ୍ସା କରୁଥିଲେ। ଏଥିପାଇଁ ସେ ଛାତ ଉପରେ ଏକ କ୍ଲିନିକ ଖୋଲିଥିଲେ। ସେ ଯେଉଁ ବି ନିସନ୍ତାନ ସ୍ତ୍ରୀଙ୍କ ଚିକିତ୍ସା କରୁଥିଲେ, ସେ ଗର୍ଭବତୀ ହୋଇଯାଉଥିଲେ। ମୁଁ ତଳେ କାଉଣ୍ଟରରେ କାମ କରେ। ସେ ମୋତେ କଡ଼ା ଶବ୍ଦରେ କହିଥିଲେ କି ତମେ ଉପରକୁ ଜମା ବି ଆସିବନି, କାହିଁକି ନା ଉପରେ ସ୍ତ୍ରୀ ଲୋକଙ୍କର ଚିକିତ୍ସା ହେଉଛି। ଆଉ ତାଙ୍କର ଏ କଥା ମୁଁ ମାନି ନେଇଥିଲି, କାରଣ ଏଥିରୁ ଆମକୁ ବହୁତ ଟଙ୍କା ମିଳୁଥିଲା। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା କି ଛାତ ଉପରକୁ କେବଳ ବୁର୍ଖା ପିନ୍ଧିଥିବା ସ୍ତ୍ରୀ ଲୋକଙ୍କୁ ହିଁ ଅନୁମତି ଥିଲା। ମୋର ସନ୍ଦେହ ବଢ଼ିବାରେ ଲାଗିଥିଲା। ଦିନେ ମୁଁ ବୁର୍ଖା ପିନ୍ଧିକି ଛାତ ଉପରକୁ ଗଲି ଆଉ ସାମ୍ନାରେ ଯାହା ଦେଖିଲି ସ୍ତବ୍ଧ ହୋଇ ରହିଗଲି। ମୋ ନାଁ ସୁନୀଲ। ଆମର ଆର୍ଥିକ ପରିସ୍ଥିତି ଭଲ ନଥିଲା। ବଡ଼ କଷ୍ଟରେ ଆମର ଜୀବନ ବିତୁଥିଲା। ମୁଁ ଶିକ୍ଷିତ ଥିଲି, କିନ୍ତୁ ମୋର ଚାକିରି ନଥିଲା। ମୋ ସ୍ତ୍ରୀ କେବଳ ଦଶମ ପାସ୍ ଥିଲେ। କିନ୍ତୁ କେମିତି କେଜାଣି ମୋ ସ୍ତ୍ରୀଙ୍କ ମୁଣ୍ଡରେ ଏକ ପ୍ଲାନ୍ ଆସିଲା ଆଉ ସେ ଛାତ ଉପରେ ଗୋଟେ କ୍ଲିନିକ ଖୋଲିଦେଲେ। ସେଠାରେ ସେ ନିସନ୍ତାନ ସ୍ତ୍ରୀଙ୍କର ଚିକିତ୍ସା କରିବା ଆରମ୍ଭ କରିଦେଲେ। ପ୍ରଥମ ବର୍ଷ ତ କିଛି ସେମିତି ରୋଜଗାର ହେଲାନି। ସେହି ବର୍ଷ ମାତ୍ର 2 ଜଣ ସ୍ତ୍ରୀ ଆସିଥିଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା କି ସେହି 2 ଜଣ ଗର୍ଭବତୀ ହୋଇଗଲେ। ତେଣୁ ଧୀରେ ଧୀରେ କ୍ଲିନିକରେ ଭିଡ଼ ଜମିବାରେ ଲାଗିଲା। ମୋ ସ୍ତ୍ରୀ ସେମାନଙ୍କ ଚିକିତ୍ସା କରୁଥିଲେ ଆଉ ମୁଁ ତଳେ କାଉଣ୍ଟର ସମ୍ଭାଳୁଥିଲି। ଦିନେ ସ୍ୱାମୀ ସ୍ତ୍ରୀ 2 ଜଣ ସକାଳୁ ସକାଳୁ କ୍ଲିନିକ ପହଞ୍ଚିଲେ। ମୁଁ ସେଇ ସ୍ତ୍ରୀ ଲୋକଙ୍କୁ ଉପରକୁ ଯିବା ପାଇଁ କହିଲି ଆଉ ତାଙ୍କ ସ୍ୱାମୀଙ୍କୁ ତଳେ ବସିବା ପାଇଁ କହିଲି। ତାଙ୍କ ସ୍ତ୍ରୀ ଉପରକୁ ଯିବା ଅଧ ଘଣ୍ଟାରୁ ଉର୍ଦ୍ଧ୍ୱ ହୋଇଯାଇଥିଲା। ଏଥିପାଇଁ ତାଙ୍କ ସ୍ୱାମୀ ଉପରକୁ ଯିବା ପାଇଁ ଜିଦ୍ କରିବାକୁ ଲାଗିଲେ। ମୁଁ କହିଲି କି ଉପରେ ଅନ୍ୟ ସ୍ତ୍ରୀ ଲୋକ ବି ଅଛନ୍ତି, ତେଣୁ ଆପଣ ଉପରକୁ ଯାଇପାରିବେନି। ମୋ ସ୍ତ୍ରୀ ବି ମୋତେ ଉପରକୁ ଯିବା ପାଇଁ ଛାଡୁନାହାନ୍ତି। ଏତିକି ଶୁଣି ସେ ଚୁପ୍ ହୋଇଗଲେ। କିଛି ସମୟ ପରେ 2 ଜଣ ସ୍ତ୍ରୀ ବୁର୍ଖା ପିନ୍ଧି ଉପରକୁ ଗଲେ। ପ୍ରାୟ 2 ଘଣ୍ଟା ପରେ ସେ ବ୍ୟକ୍ତିଙ୍କ ସ୍ତ୍ରୀ ତଳକୁ ଆସିଲେ। ମୁଁ ନିରୀକ୍ଷାଇ ଦେଖିଲି ତ ତାଙ୍କ ହାତରେ କିଛି ବି ଔଷଧ ନଥିଲା, କିନ୍ତୁ ଚେହେରାରେ ଖୁସି ଥିଲା। ସ୍ୱାମୀ ସ୍ତ୍ରୀ ସେଠାରୁ ଚାଲିଗଲେ। କିଛି ସମୟ ପରେ ସେହି ଦୁଇ ସ୍ତ୍ରୀ ବି ତଳକୁ ଆସି ପଳେଇଲେ। କିଛି ସମୟ ପରେ ମୋ ସ୍ତ୍ରୀ ବି ତଳକୁ ଆସିଲେ। ମାସ୍କ ହଟେଇ ହାତରୁ ଗ୍ଲୋଭ୍ସ କାଢି ଡଷ୍ଟବିନରେ ପକେଇଲେ। ତାଙ୍କୁ ଅନେଇଲି ତ ସେ ଟିକେ ହସିଦେଲେ। ସେତେବେଳେ ମୁଁ ପଚାରିଲି କି ସଙ୍ଗୀତା, ତମେ ତ କେବଳ ଦଶମ ପାସ୍, ପୁଣି ଏହି ସବୁ ସ୍ତ୍ରୀ ଲୋକଙ୍କର ଚିକିତ୍ସା କେମିତି କରୁଛ? ସେଠୁ ସେ କହିଲେ କି ମୁଁ କେବଳ ଏତିକି ଜାଣିଛି କି ମୁଁ ଏଇମାନଙ୍କର ଘର ଭାଙ୍ଗିବାରୁ ବଞ୍ଚେଇଛି। ଏହା ଶୁଣିକି ମୁଁ ଚୁପ୍ ହୋଇଗଲି। କେଜାଣି ସେ ମୋତେ କଣ ଲୁଚଉଥିଲେ। ମୁଁ ତ ତାଙ୍କର ସ୍ୱାମୀ ଥିଲି, ମୋତେ ତ ନିହାତି କହିବା ଦରକାର ଥିଲା। ପ୍ରଥମେ ତ ମୁଁ ତାଙ୍କ କାମରେ ଧ୍ୟାନ ଦେଉନଥିଲି, କିନ୍ତୁ ଧୀରେ ଧୀରେ ତାଙ୍କର ନାଁ ସବୁଆଡ଼େ ଖେଳିଗଲା। ଏବେ ସେ ପ୍ରତିଦିନ ପ୍ରାୟ 20ରୁ 25 ଜଣ ସ୍ତ୍ରୀଙ୍କର ଚିକିତ୍ସା କରୁଥିଲେ। ଏକଲା ସେ ସମ୍ଭାଳିବା ପାଇଁ କଷ୍ଟ ହେଉଥିଲା, ତେଣୁ ତଳେ କାଉଣ୍ଟର କରି କ୍ଲିନିକର ଅଲଗା କାମ କରୁଥିଲି। ତାଙ୍କ ଚିକିତ୍ସା ପ୍ରାୟ 3ରୁ 4 ଘଣ୍ଟା ଲାଗୁଥିଲା। ପ୍ରତିଥର ମୁଁ ତାଙ୍କୁ ପଚାରୁଥିଲି କି ତମେ କେମିତି ଚିକିତ୍ସା କରୁଛ, କିନ୍ତୁ ସେ ପ୍ରତିଥର ହସିଦେଇ ଏକଥାକୁ ଏଡ଼େଇ ଦେଉଥିଲେ। ବେଳେବେଳେ ମୁଁ ଭାବୁଥିଲି କି କ୍ଲିନିକରେ ରୋଗୀ ଥିବା ବେଳେ ମୋତେ ଯିବାକୁ ସେ ମନା କରୁଛନ୍ତି, କିନ୍ତୁ ରୋଗୀ ନଥିବା ବେଳେ ବି ମୋତେ କାହିଁକି ମନା କରୁଛନ୍ତି ଯିବା ପାଇଁ? ମୁଁ ତାଙ୍କୁ ବେଶୀ ପ୍ରଶ୍ନ ବି କରିପାରୁନଥିଲି, କାରଣ ମୋର ଆଉ କୌଣସି ରୋଜଗାର ବି ନଥିଲା ଆଉ ତାଙ୍କ ରୋଜଗାରରୁ ଘର ଚଳୁଥିଲା। ପ୍ରଥମେ ତ ଦୁଇ ଓଳି ଖାଇବା ମୁସ୍କିଲ ଥିଲା, ତା ସହିତ ଦୁଇ ପିଲାଙ୍କ ଦାୟିତ୍ୱ ଅଲଗା ଥିଲା। ମୁଁ ବେରୋଜଗାର ଥିଲି, ତେଣୁ ସେ ମୋ ସହିତ ଝଗଡ଼ା କରୁଥିଲେ ଆଉ ବେଳେବେଳେ ବାପ ଘରକୁ ପଳଉଥିଲେ। ପୁଣି ସେ ନିଜେ କିଛି କରିବା ପାଇଁ ଚିନ୍ତା କଲେ। ଦିନେ ମୋ ପାଖକୁ ଆସି କହିଲେ କି ମୋତେ ଛାତ ଉପରେ ଏକ କ୍ଲିନିକ କରିବାର ଅଛି। ମୁଁ ଆଶ୍ଚର୍ଯ୍ୟ ହେଇ ପଚାରିଲି, ତମେ କେବଳ ଦଶମ ପାସ୍, ପୁଣି ତମେ କେମିତି କ୍ଲିନିକ କରିବ? ସେ କହିଲେ, ତମେ ଚିନ୍ତା କରନି, ଯାହାର ସ୍ୱାମୀ ବେରୋଜଗାର ଥାଏ ତାଙ୍କ ସ୍ତ୍ରୀ କେମିତି ନା କେମିତି ରାସ୍ତା ବାହାର କରିନିଏ। ମୁଁ ମୁହଁ ମୋଡ଼ି ଦେଇ ପଳେଇ ଆସିଲି। ଶେଷରେ ସେ ଛାତ ଉପରେ 2ଟି ରୁମ୍ ବିଶିଷ୍ଟ କ୍ଲିନିକ ଖୋଲିଲେ ଆଉ କହିଲେ କି ମୁଁ ଯେଉଁ ସ୍ତ୍ରୀଙ୍କର ପିଲା ହେଉନାହାନ୍ତି ତାଙ୍କର ଚିକିତ୍ସା କରିବି। ମୁଁ ତାଙ୍କର ବହୁତ ମଜାକ ଉଡ଼େଇଲି, କିନ୍ତୁ ସେ ତାଙ୍କ ଇରାଦାରେ ପକ୍କା ଥିଲେ। ପ୍ରଥମେ ତ ମୁଁ ଏସବୁରେ ନଜର ରଖୁଥିଲି କି ଏସବୁ ସେ କେମିତି କରୁଛନ୍ତି। ପରେ ଭାବିଲି କି ସେ ସବୁ କରୁଛନ୍ତି ତ କାହା ପାଇଁ? ନିଜ ଘର ପାଇଁ କରୁଛନ୍ତି। ମୋ ବାପା ମାଙ୍କର ଦେହାନ୍ତକୁ ବହୁତ ସମୟ ହୋଇଯାଇଥିଲା। ମୋ ଭଉଣୀ ବିବାହକୁ ବି 10 ବର୍ଷ ପୁରି ଯାଇଥିଲା, କିନ୍ତୁ ଏବେ ଯାଏଁ ପିଲାପିଲି ହୋଇନଥିଲେ। ଏଥିପାଇଁ ତା ସ୍ୱାମୀ ତାକୁ ବହୁତ କିଛି ଶୁଣାଉଥିଲେ। ଏପରିକି ଦ୍ୱିତୀୟ ବିବାହ କରିବେ ବୋଲି ଧମକ ଦେଉଥିଲେ। ମୁଁ ମୋ ଭଉଣୀ କଥା ସଙ୍ଗୀତାକୁ କହିଲି, କିନ୍ତୁ ସେ ନ ଶୁଣିବା ପରି ରହିଲେ। ଏହା ପଛରେ କାରଣ ବି ଥିଲା। ବିବାହ ଆଗରୁ ପ୍ରିୟା ନିଜ ଭାଉଜଙ୍କୁ ବହୁତ ହଇରାଣ କରିଥିଲା। ମୁଁ ବି ବହୁତ ଥର ପ୍ରିୟା କଥାରେ ପଡ଼ି ସଙ୍ଗୀତାକୁ ଏପଟ ସେପଟ କହିଦେଇଥିଲି। ଏକଥା ବୋଧେ ସଙ୍ଗୀତାକୁ ଭଲ ଭାବରେ ମନେ ଥିଲା। ଏଥିପାଇଁ ସେ ପ୍ରିୟାର ଚିକିତ୍ସା କରିବା ପାଇଁ ପ୍ରସ୍ତୁତ ନଥିଲେ। ଏବେ ସଙ୍ଗୀତାଙ୍କ କ୍ଲିନିକ ବହୁତ ଭଲ ଚାଲୁଥିଲା, ବହୁତ ଟଙ୍କା ବି ଆସୁଥିଲା। କିନ୍ତୁ କେବେ କେବେ ମୁଁ ରାତି ସାରା ଭାବୁଥିଲି କି ହେଲେ ସଙ୍ଗୀତା କେମିତି ଚିକିତ୍ସା କରୁଛନ୍ତି? ଭାବି ଭାବି ମୋତେ ନିଦ ହେଉନଥିଲା। ଦିନେ ଜଣେ ବୁଢ଼ା ଲୋକ ଆସିଲେ। ମୁଁ ତାଙ୍କୁ ସୋଫାରେ ବସିବା ପାଇଁ କହିଲି ଆଉ ତାଙ୍କ ପତ୍ନୀକୁ ଉପର କ୍ଲିନିକକୁ ପଠେଇଦେଲି। କିଛି ସମୟ ପରେ ସେହି ଦୁଇ ବୁର୍ଖା ପିନ୍ଧା ସ୍ତ୍ରୀ ଆସିବାରୁ ମୁଁ ତାଙ୍କୁ ଉପରକୁ ପଠେଇଦେଲି। କେଜାଣି ସେହି ଦୁଇ ସ୍ତ୍ରୀଙ୍କୁ କ'ଣ ସମସ୍ୟା ଥିଲା ଯାହା ସଙ୍ଗୀତା ଦୂର କରିପାରୁନଥିଲେ? କାହିଁକି ନା ସେହି ଦୁଇ ଜଣ ପ୍ରତିଦିନ କ୍ଲିନିକ ଆସୁଥିଲେ। 3ରୁ 4 ଘଣ୍ଟା ପରେ ସେହି ଦୁଇ ଜଣ ତଳକୁ ପଳେଇ ଆସିଲେ। ସେମାନେ ସେଠାରୁ ଯିବା ପାଇଁ ତରତର ହେଉଥିଲେ। ଅଚାନକ ସେହି ଦୁଇ ଜଣଙ୍କ ଭିତରୁ ଜଣଙ୍କ ପାଦ ଉପରେ ମୋ ନଜର ପଡ଼ିଲା। ମୋତେ ସନ୍ଦେହ ହେଲା, କାରଣ ସେ ପୁରୁଷ ଲୋକଙ୍କର ଚପଲ ପିନ୍ଧିଥିଲେ। ମୁଁ ତାଙ୍କୁ କହିଲି କି ଆପଣ ଦୁହେଁ କେବେଠୁ ଏଠିକି ଆସୁଛନ୍ତି? ଆପଣମାନଙ୍କର ସମସ୍ୟା ଠିକ୍ ହେଲା କି ନା? ସେତେବେଳେ ସେମାନଙ୍କ ଭିତରୁ ଜଣେ କହିଲେ କି ଆମେ ଏଠାକୁ ସ୍ତ୍ରୀ ଲୋକଙ୍କର ଚିକିତ୍ସା ପାଇଁ ଆସୁଛୁ। ଏବେ ମୁଁ ବୁଝିଗଲି କି ସ୍ତ୍ରୀ ଲୋକଙ୍କ ଚିକିତ୍ସା ଏହି ଦୁଇ ଜଣ ହିଁ କରୁଛନ୍ତି ଆଉ ନା ସଙ୍ଗୀତାଙ୍କର ହିଁ ହେଉଛି। କିନ୍ତୁ ମୋର କ'ଣ ଅଛି? ଏତିକି ବେଳେ ପ୍ରିୟାର ଫୋନ୍ ଆସିଲା। କାନ୍ଦି କାନ୍ଦି କହିଲା କି ଭାଇ, ଭାଉଜଙ୍କୁ ଟିକେ ବୁଝାଅ କି ସେ ମୋର ଚିକିତ୍ସା କରନ୍ତୁ, ନହେଲେ ମୋ ସ୍ୱାମୀ ମୋତେ ଛାଡ଼ପତ୍ର ଦେଇଦେବେ। ମୁଁ ତାକୁ ବୁଝେଇ ସୁଝେଇ ଫୋନ୍ ରଖିଲି ଆଉ ସବୁ ସ୍ତ୍ରୀ ଲୋକ ଯିବା ପରେ ଛାତ ଉପରକୁ ଗଲି। ଯେମିତି କ୍ଲିନିକ କବାଟ ଖୋଲି ଭିତରକୁ ଗଲି, ସଙ୍ଗୀତା ଜୋରରେ ଚିଲେଇ ମୋତେ ବାହାରକୁ ବାହାର କରିଦେଲେ। ମୋତେ ଟିକେ ଅଜବ ଲାଗିଲା ଆଉ ରାଗ ବି ଲାଗିଲା, କିନ୍ତୁ ଏସବୁକୁ ଅଣଦେଖା କରି ମୁଁ ପ୍ରିୟା ବିଷୟରେ କହିଲି। ସେ କହିଲେ କି ତମ ଭଉଣୀଙ୍କ ଚିକିତ୍ସା କରିପାରିବିନି, ତାଙ୍କୁ କହ ସେ ତାଙ୍କର ଚିକିତ୍ସା କେଉଁ ବଡ଼ ହସ୍ପିଟାଲରେ କରେଇବେ। କିନ୍ତୁ କ'ଣ ପାଇଁ, କାହିଁକି ତମେ ଏମିତି କରୁଛ? ସେ କିଛି ନ କହି ହସି ଦେଇ ପଳେଇଲେ। ଏକଥାକୁ ନେଇ ଆମ ଭିତରେ ବହୁତ ଦିନ ଯାଏ କଥାବାର୍ତ୍ତା ବନ୍ଦ ହୋଇଗଲା। କିନ୍ତୁ ତାଙ୍କୁ କିଛି ବି ଫରକ ପଡ଼ିଲାନି, କାହିଁକି ନା ସେ ଟଙ୍କା ରୋଜଗାର କରୁଥିଲେ। ତାଙ୍କ ନଜରରେ ମୋ ମୂଲ୍ୟ ନଥିଲା। କିଛି ଦିନ ପରେ ପ୍ରିୟା କାନ୍ଦି କାନ୍ଦି ଘରକୁ ଆସିଲା ଆଉ କହିଲା କି ଭାଇ, କିଛି ବି କର, ଭାଉଜଙ୍କୁ କହ ମୋ ଚିକିତ୍ସା କରିବା ପାଇଁ। ଆଜି ମୋ ସ୍ୱାମୀ ମୋତେ ବାଞ୍ଝ କହି ଘରୁ ତଡ଼ିଦେଲେ ଆଉ ବହୁ ଶୀଘ୍ର ସେ ମୋତେ ଛାଡ଼ପତ୍ର ଦେଇଦେବେ। ଏକଥା ସଙ୍ଗୀତା ବି ଶୁଣୁଥିଲେ, କିନ୍ତୁ ତାଙ୍କ ଉପରେ ଏ କଥାର ପ୍ରଭାବ କିଛି ବି ପଡୁନଥିଲା। ମୁଁ ସଙ୍ଗୀତାକୁ ହାତ ଯୋଡ଼ି କହିଲି କି ପ୍ରିୟା ବିବାହ ଆଗରୁ ତମ ସହ ଯାହା କରିଛି ମୁଁ କ୍ଷମା ମାଗୁଛି, ନହେଲେ ତା ସ୍ୱାମୀ ତାକୁ ଛାଡ଼ପତ୍ର ଦେଇଦେବେ। ସେଠୁ ସେ କହିଲେ କି କିଛି ଅସୁବିଧା ନାହିଁ, ଆମେ ପ୍ରିୟାଙ୍କର ଦ୍ୱିତୀୟ ବିବାହ କରେଇଦବା, କିନ୍ତୁ ମୁଁ ତାଙ୍କ ଚିକିତ୍ସା କରିପାରିବିନି। ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ପଚାରିଲି, କାହିଁକି କାହିଁକି ତମେ ତା ଚିକିତ୍ସା କରିପାରିବନି? ସେଠୁ ସେ କହିଲେ କି ସେଇଟା ମୋର ନୀତି, ଘରର ସ୍ତ୍ରୀ ଲୋକଙ୍କର ଚିକିତ୍ସା କରିପାରିବିନି। ଏତିକି କହି ସେ କ୍ଲିନିକକୁ ପଳେଇଲେ। କିଛି ଦିନ ପରେ ପ୍ରିୟାକୁ ଛାଡ଼ପତ୍ର ଦେଇଦେଲେ ତା ସ୍ୱାମୀ ଆଉ ସେ ମୋ ପାଖକୁ ପଳେଇ ଆସିଲା। ମୋତେ ସଙ୍ଗୀତା ଉପରେ ବହୁତ ରାଗ ଆସୁଥିଲା। ମୋତେ ବି ଜାଣିବାର ଥିଲା କି ହେଲେ ସେ ପ୍ରିୟାର ଚିକିତ୍ସା କାହିଁକି କରୁନଥିଲେ। ଏବେ ତ ପ୍ରିୟା ସଙ୍ଗୀତାକୁ ଆଡ଼ ଆଖିରେ ବି ଅନଉନଥିଲା। ମୁଁ ବି ବୁଝିପାରୁନଥିଲି କି ସଙ୍ଗୀତା ସମସ୍ତଙ୍କ ଚିକିତ୍ସା କରୁଥିବା ବେଳେ ପ୍ରିୟାର କାହିଁକି କଲେନି। ମୋ ସହିତ ପ୍ରିୟାର ବି ସନ୍ଦେହ ବଢ଼ିବାରେ ଲାଗିଲା। ପ୍ରିୟା କହିଲା କି ଭାଇ, ଏହା ପଛରେ କିଛି ନା କିଛି ରହସ୍ୟ ନିଶ୍ଚୟ ଅଛି। ସେ ତମକୁ ଧୋକା ଦେଉଛନ୍ତି। ତମ ଆଖିରେ ବି ପଟି ବନ୍ଧା ହୋଇଛି। କାଲି ତମେ ସେଇ ବୁର୍ଖା ପିନ୍ଧା ଦୁଇ ସ୍ତ୍ରୀଙ୍କୁ ଦେଖିଲ କି? ସେ ସ୍ତ୍ରୀ ନୁହେଁ, ପୁରୁଷ। ଯେବେ ବି କୌଣସି ସ୍ତ୍ରୀ ଚିକିତ୍ସା ପାଇଁ ଆସନ୍ତି, ତମେ କାଉଣ୍ଟରରେ ତାଙ୍କ ବ୍ଲଡ ସାମ୍ପଲ ନିଅ। ସେତେବେଳେ ସେହି ସ୍ତ୍ରୀ ଲୋକ ଆସନ୍ତି। ହେଲେ ସେମାନେ ସ୍ତ୍ରୀ ନୁହନ୍ତି, ପୁରୁଷ। ନିଶ୍ଚୟ ତମ ସ୍ତ୍ରୀ କିଛି ବଡ଼ ଖେଳ ଖେଳୁଛନ୍ତି। ପ୍ରିୟାର କଥା ଶୁଣି ମୋ ସନ୍ଦେହ ଆହୁରି ବଢ଼ିଗଲା। ପ୍ରିୟାକୁ କହିଲି କି କାଲି ଆମେ ଦୁହେଁ ବୁର୍ଖା ପିନ୍ଧି କ୍ଲିନିକକୁ ଯିବା। ପରଦିନ ଆଉ ଜଣେ ବୁର୍ଖା ପିନ୍ଧା ସ୍ତ୍ରୀ ଲୋକ ଆସିଲେ। ମୁଁ ତାଙ୍କୁ ଉପରକୁ ଯିବା ପାଇଁ କହିଲି ଆଉ ତାଙ୍କ ସ୍ୱାମୀଙ୍କୁ ସେଠାରେ ଅପେକ୍ଷା କରିବା ପାଇଁ କହିଲି।
ଏତିକି ବେଳେ ମୁଁ ପ୍ରିୟାକୁ ଡାକିଦେଲି ଆଉ ଆମେ ଦୁହେଁ ବୁର୍ଖା ପିନ୍ଧି ଉପରେ ପହଞ୍ଚିଗଲୁ। କ୍ଲିନିକ ତ ବହୁତ ବଡ଼ ଥିଲା। ସେଠାକୁ ଆସୁଥିବା ସ୍ତ୍ରୀ ଲୋକମାନେ ଶାନ୍ତିର ସହିତ ବସିଥିଲେ। ଆମକୁ ଦେଖି ସଙ୍ଗୀତା ସେହି ଦୁଇ ବୁର୍ଖା ପିନ୍ଧା ସ୍ତ୍ରୀ ଲୋକ ବୋଲି ଭାବି ଦେଇଥିଲେ। ସେଠୁ କହିଲେ କି ଭଲ ହେଲା ତମେ ଦୁହେଁ ଜଲ୍ଦି ଆସିଗଲ, ଏଇ ଫାଇଲ ନିଅ ଆଉ ତାଙ୍କର ନାଁ ଲେଖ। ତାଙ୍କର ବ୍ଲଡ ଗ୍ରୁପ ବି ପଜିଟିଭ, ତାଙ୍କୁ ବି ପଜିଟିଭ ବାଲା ପିଲା ଦିଅ। ଏତିକି ଶୁଣି ଆମେ ଦୁହେଁ ଚେହେରାରୁ ଏକା ସାଥିରେ ବୁର୍ଖା ହଟେଇଲୁ। ଆମକୁ ଦେଖି ସଙ୍ଗୀତା ଟିକେ ଡରିଗଲେ। ମୁଁ କହିଲି କି ସଙ୍ଗୀତା, ଏବେ ତ ତମକୁ କହିବାକୁ ପଡିବ ତମେ କେମିତି ଓ କଣ ଚିକିତ୍ସା କରୁଛ। ତ ସଙ୍ଗୀତା ଆଉ କିଛି ଉପାୟ ନ ପାଇ କହିଲେ କି ତମେ ତ ବେରୋଜଗାର ଥିଲ, ଗରିବୀ ପାଇଁ ଆମର କଣ ହାଲତ ଥିଲା ତମେ ଜାଣିଛ। ଦିନେ ମୋ ଜଣେ ସାଙ୍ଗ ମୋତେ ଏମିତି ସ୍ତ୍ରୀମାନଙ୍କର ଚିକିତ୍ସା କରିବା ପାଇଁ କହିଲା। ମୋ ସାଙ୍ଗ ଏକ ଏନଜିଓ ଚଲେଇଥିଲା। ସେଠାରେ ଅନାଥ ପିଲାଙ୍କୁ ରଖାଯାଉଥିଲା, ଯାହାର ବାପା ମା ସେଇ ପିଲାଙ୍କୁ ଛାଡ଼ି ଦେଇ ପଳଉଥିଲେ, ନହେଲେ କୁମାରୀ ମା ତାଙ୍କ ପିଲାଙ୍କୁ ସେଠାରେ ଛାଡ଼ି ଦେଇ ପଳଉଥିଲେ। ତେଣୁ ମୋ ସାଙ୍ଗ କହିଲା କି ତତେ ମୁଁ ଦୁଇ ଜଣ ଲୋକ ଦେଉଛି, ଯେବେ ସେମିତିକା ସ୍ତ୍ରୀ ଚିକିତ୍ସା ପାଇଁ ଆସିବେ ସେମାନଙ୍କୁ ସଫା ସଫା କହିଦେବୁ କି ଏଠାରେ କୌଣସି ଚିକିତ୍ସା ହେଉନି, କିନ୍ତୁ ଏଠାରୁ ତମକୁ ନିଶ୍ଚୟ ଗୋଟିଏ ପିଲା ମିଳିବ। ମୁଁ ସେହି ସ୍ତ୍ରୀ ଆଉ ତାଙ୍କ ସ୍ୱାମୀଙ୍କ ବ୍ଲଡ ଗ୍ରୁପ ନେଇ 9 ମାସ ପରେ ସମାନ ବ୍ଲଡ ଗ୍ରୁପର ପିଲାଙ୍କୁ ସେମାନଙ୍କୁ ଦେଇଦେଉଛି। ମୁଁ ପ୍ରିୟାର ଚିକିତ୍ସା ଏଥିପାଇଁ କରୁନଥିଲି କି ସେ ଯେମିତି ଏକଥା ଜାଣି ନ ଯାଆନ୍ତୁ। ଭାଉଜ, ଯଦି ତମେ ମୋ ଚିକିତ୍ସା କରିଥାନ୍ତ ତାହେଲେ ଆଜି ମୁଁ ଏଠି ନଥାନ୍ତି। ଛାଡ଼, ଏବେ ମୁଁ ତମର ଏ କାମରେ ତମର ସାଥ ଦେବି, କାହିଁକି ନା ଏ କାମ ସମସ୍ତଙ୍କ ପାଇଁ ମଙ୍ଗଳଦାୟୀ। ଏମିତିରେ ଅନାଥ ପିଲାଙ୍କୁ ସାହାରା ମିଳିଯାଉଛି ଆଉ ନିସନ୍ତାନ ମା ବାପାଙ୍କୁ ବି ସନ୍ତାନ ମିଳିଯାଉଛି, ଆଉ ଏହାଦ୍ୱାରା କେତେ ସ୍ତ୍ରୀଙ୍କର ଘର ବର୍ବାଦ ହେବାରୁ ବଞ୍ଚି ଯାଉଛି। ପ୍ରିୟା ଓ ସଙ୍ଗୀତାଙ୍କ ଆଖିରୁ ଲୁହ ଆସିଗଲା ଆଉ ମୋତେ ମୋ ସ୍ତ୍ରୀ ଉପରେ ଗର୍ବ ହେଉଥିଲା। ହୁଏତ ମୋ ସ୍ତ୍ରୀ ବେଆଇନ ଭାବରେ ଏ କାମ କରୁଥିଲେ, କିନ୍ତୁ ଏହାଦ୍ୱାରା ସେ କେତେ ସ୍ତ୍ରୀଙ୍କ ଘର ବର୍ବାଦ ହେବାରୁ ବଞ୍ଚେଇ ଦେଇଥିଲେ। କାହାଣୀ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭିଡିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ବି ଅନ୍ କରିଦେବେ। ଧନ୍ୟବାଦ।